ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ, ମୁଁ ସ୍ୱାଗତ କରୁଛି ଆମର ପ୍ରତିଭା ଗ୍ରୁପର ଆଉ ଏକ ନୂଆ ଅଧ୍ୟାୟ, ସ୍ପେଶାଲ ଏପିସୋଡ, ଯେଉଁଥିରେ କି ଆମର ପାଖରେ ଅଛନ୍ତି ଡିପି ଇଟିଂ ଶୋର ହେଡ୍ ମିଷ୍ଟର ଶ୍ରୀଧର ଜେନାଜୀ, ଦ ସକ୍ସେସଫୁଲ ୟୁଟ୍ୟୁବର। ତେବେ ମୁଁ ଆସିଥିଲି ଭଦ୍ରକ ଏବଂ ଦେଖାହେଲା ମୋର ଅତି କ୍ଲୋଜ୍ ଭାଇ ଶ୍ରୀଧରଜୀ। ଆପଣ ସମସ୍ତଙ୍କର, ଓଡ଼ିଶାର ସମସ୍ତଙ୍କ ପସନ୍ଦ ଶ୍ରୀଧରଜୀ। ଏବଂ ମୁଁ ଭାବିଲି ନିଶ୍ଚିନ୍ତ ଭାବରେ ତାଙ୍କର ସକ୍ସେସଫୁଲ ଷ୍ଟୋରିରୁ କିଛି ସେୟାର କରିବେ ଏବଂ ଆମର ସମସ୍ତ ମୋ ଭଳି ଜଣେ ନୂଆ କ୍ରିଏଟର, ୟୁଟ୍ୟୁବ୍ କ୍ରିଏଟର, ୟୁଟ୍ୟୁବର ପାଇଁ କିଛି ସକ୍ସେସଫୁଲ ଷ୍ଟୋରି ଆମେ ଶୁଣିବା ତାଙ୍କଠାରୁ, କିଭଳି ଭାବରେ କମ୍ ସମୟ ଭିତରେ ଆମେ ଜଣେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରିବା। ତେବେ ଆମେ ସିଧା ଯିବା ଶ୍ରୀଧରଜୀଙ୍କ ଠାରୁ, ଆମେ ତାଙ୍କଠାରୁ ଶୁଣିବା କେଉଁଭଳି ଭାବରେ କ'ଣ ଟେକ୍ନିକ୍ ଆମେ ୟୁଜ୍ କରିବା, ଯାହାଫଳରେ କି ବହୁତ ଜଲ୍ଦି ଆମେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେବା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଯେଉଁମାନେ ଦେଖୁଛନ୍ତି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଘଟଣା ହେଉଛି, ଭାଇ ବର୍ତ୍ତମାନ କହିଲେ, ଭାଇଙ୍କ ସାଙ୍ଗରେ ଅଚାନକ ଭେଟ ହେଲା। ଆମେ ଆସିଥିଲୁ ଗୋଟେ ପ୍ରୋଗ୍ରାମରେ ଏଇଠି ଭଦ୍ରକ। ଭାଇ କହୁଛନ୍ତି କି head of the DP Eating Show। ଭାଇ, ବିଲକୁଲ ନୁହଁ। ହେଡ୍ ତ କହିବାକୁ ଗଲେ ସାନ ଭାଇ। ଆପଣମାନେ ଜାଣିଥିବେ, ଆମେ ଦି ଭାଇ ମିଶିକି କରୁଛୁ। ତ ମୋର ସାନ ଭାଇ ମନୋଜ, ଯାହାକୁ ମୁଁ ଛୋଟୁ ଛୋଟୁ ଡାକୁଛି, ଯାହାକି ଯାହାର ସ୍ମାଇଲରେ, ଯାହାର କଥାରେ, ତାର ଯେଉଁ କମେଡ଼ିରେ ହିଁ ସମସ୍ତେ ଅଧିକ ଫିଦା ଆଉ ଖୁସି। ତ ମୁଁ କିଛି ନୁହଁ। ମୁଁ ଚ୍ୟାନେଲର ଯଦି ଦେଖିବାକୁ ଗଲେ ସେ ହିଁ ସବୁ କିଛି। ସାନ ଭାଇଟା ସବୁ କିଛି କରୁଛି, ବହୁତ ପରିଶ୍ରମ କରୁଛି। ତ ସାଙ୍ଗମାନେ, ମୁଁ ଫାଷ୍ଟ କହି ରଖିବି, ଆପଣମାନେ ଭାଇ ଯେମିତି ପଚାରିଲେ କୋଶ୍ଚିନ୍ କି ନ୍ୟୁ କ୍ରିଏଟର ପାଇଁ କ'ଣ କହିବ, ମୁଁ ଖାଲି ନ୍ୟୁ କ୍ରିଏଟରଙ୍କ ପାଇଁ ଏତିକି ଖାଲି କହିବି, ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣମାନେ ପ୍ରଥମେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତାପରେ ଗୋଟେ ଜିନିଷ, ଆପଣଙ୍କୁ କଣ୍ଟିନ୍ୟୁଟି ଭିଡ଼ିଓ ଛାଡ଼ିବାକୁ ପଡ଼ିବ, ଓକେ ନା? ତ ଭିଡ଼ିଓ ରେଗୁଲାର ଛାଡ଼ିବେ, ବିଶ୍ୱାସ ରଖିବେ, ତା ସହିତ ଧୈର୍ଯ୍ୟ ରଖିବେ। ଆଉ ଆପଣ ଭାବିଯିବେ 2 ମାସରେ, ଗୋଟେ ମାସରେ, 4 ମାସରେ ଆପଣ ହେଇଯିବ, ସେଇଟା ଜମାରୁ ବି ନୁହଁ। ତ ଏମିତି ସବୁ କଥା। କିନ୍ତୁ ଖାଲି ମେନଲି ଆପଣମାନେ ଏତିକି ଧ୍ୟାନ ରଖନ୍ତୁ, ଧୈର୍ଯ୍ୟର ସହିତ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ଚାଲନ୍ତୁ ଆଉ 100% ସକ୍ସେସ୍ ଆଜି ନାହିଁ କାଲି ନିହାତି ହେବ। ଏବେ କ'ଣ ହେଉଛି, ଦୁଇ ଚାରିଟା ଭିଡ଼ିଓ ଛାଡ଼ି ଦେଉଛନ୍ତି ସମସ୍ତେ, ତାପରେ ଭାବି ଦେଉଛନ୍ତି କାହିଁ ହେଉନାହିଁ, ଦେନ୍ ବନ୍ଦ କରିଦେଉଛନ୍ତି, ଓକେ ନା? ତ ନ୍ୟୁ କ୍ରିଏଟର ମାନେ ସମସ୍ତେ ଭାବୁଛନ୍ତି ପ୍ରାୟ ଦୁଇ ଚାରିଟା ଭିଡ଼ିଓ ଛାଡ଼ିଦେବା, ହେଇଯିବ, ଦେନ୍ ନହେଲେ ସେମିତି କିଛି ନାହିଁ। ଆପଣ ପ୍ରଫେସନ୍ ଆପଣ କରନ୍ତୁ, କିନ୍ତୁ ଏକ୍ସଟ୍ରା ସମୟରେ କିଛି ଆକୁ ହିଁ ସମୟ ଦିଅନ୍ତୁ। ଆଉ ଯେଉଁ ଜିନିଷରେ ଆପଣ ହାର୍ଡ଼ ୱାର୍କ କରିବେ, ତାର ଦେହରେ ସକ୍ସେସ୍ ଅଛି, ବାସ୍ ଏତିକି। ଆଉ ଗୋଟେ ଜିନିଷ, ଆମେ ବି ସେତେ ଉପରକୁ ଉଠିନୁ। ଆପଣ ସମସ୍ତଙ୍କର ପ୍ୟାର ଆଶୀର୍ବାଦ ଆମକୁ ଏବେ ବି ଦରକାର। ଆମେ ବି ବହୁତ ଆଗକୁ ଯିବାକୁ ଚାହୁଁଛୁ, ସେଇଟା ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ହେବ। ଆଉ ଇଏ ହେଉଛି କଥା। ଆପଣମାନେ ଭିଜିଟ୍ କରନ୍ତୁ ଡିପି ଇଟିଂ ଶୋ, ଭିଜିଟ୍ କରନ୍ତୁ ପ୍ରତିଭା ଗ୍ରୁପ୍, କାହିଁକିନା ସେଇଠି ଅଲଗା ଅଲଗା ପ୍ରତିଭା ବି ଅଛି। ବଢ଼ିଆ ନାଚ ଗୀତ ସବୁ ଭାଇ ଲୋଡ଼ କରୁଛନ୍ତି, ଆଉ କିଛି କିଛି କବିତା ବି ଲୋଡ଼ କରୁଛନ୍ତି। ତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ସେ ଜାଗାକୁ ଯାଆନ୍ତୁ ଆଉ ଭାଇଙ୍କୁ ଢେର ସାରା ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ ଭୁଲିବେନି, ଡିପି ଇଟିଂ ଶୋ। ଆଉ ଗୋଟେ ଚ୍ୟାନେଲ ବି ଅଛି, ଲାଇଫ୍ ଅଫ୍ ଶ୍ରୀଧର। ଯଦି ଆମ ବିଷୟରେ, ଘର ବିଷୟରେ ଆଉ ସବୁ କିଛି ଡେଲି ଲାଇଫ୍ ଦେଖିବାକୁ ଚାହୁଁଛନ୍ତି, ତ ସେ ବ୍ଲଗ୍ ଚ୍ୟାନେଲଟି ହେଉଛି life of Sridhar and DP eating ଶୋରେ ଭିଜିଟ୍ କରନ୍ତୁ। ଇଟିଂ ଚ୍ୟାଲେଞ୍ଜ ଦୁଇ ଭାଇ ଭିତରେ। ରହିଲି। ତ ଭାଇକି ଟିକେ ସପୋର୍ଟ କରିବେ, ଓକେ ନା? ହଠାତ୍ ଭେଟ ହେଲେ ଭିଡ଼ିଓଟି ହେଲା, କେମିତି କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଭାଇଙ୍କୁ ସପୋର୍ଟ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.